Good afternoon all of you. ମୁଇଁ ହଉଛେଁ ଲିପି, ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମୋର YouTube channel Simple Life Long ଲାଇଫ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛି ମା ସମଲେଇଙ୍କ କୃପାରୁ। ଚାଲୁନ୍, ଆଜି ମୁଇଁ ରାତିରେ କାଣା କାଣା ବନାସି ଖାଇବାର୍ ଲାଗି ଯେ ସେଟା ଆପଣମାନଙ୍କୁ ଦେଖାମି। ଆଜି ଆମେ ରାତି ଥି ବନାମା ରୁଟି ଆଉ ଚନା ଆଲୁ ପୋଟଳ ତରକାରୀ। ତ ଚାଲୁନ୍, ମୁଇଁ କେନ୍ତା ବନାସି ଯେ ଆପଣମାନଙ୍କୁ ଦେଖାମି। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ ଆଉ କମେଣ୍ଟ କରିକିରି ନିଶ୍ଚୟ ଜଣାବେ। ଆଜକା ରାତିର୍ ଖାନା ଥି ଆମେ ବନାମା ଆଲୁ ଚନା ପୁଟଲ ଝୋଲ ବନାମା। ସେଥିଲାଗି ମୁଇଁ ଆଳୁ ସିଝେଇକିରି ଛଡ଼େଇକି ରଖିଛେଁ, ପୋଟଳ କାଟି ଦେଇଛେଁ, ଚଣାକୁ ବି ସିଝେଇଛେଁ ଆଉ ଟମାଟୋ ପିଆଜ କାଟି ଦେଇଛେଁ ଆଉ ମସଲା ବି ବାଟି ଦେଇଛେଁ, ଅଦା ରସୁଣ ଜିରା ଗୁଣ୍ଡ। ତାପରେ ଆମେ କଡ଼େଇଥି ତେଲ ଦେମା। ପହିଲା ଆମେ ପୁଟଲକେ ଭାଜିଦେମା। ତେଲ ଟିକେ ଗରମ ହେଲାନ, ଏବେ ଆମେ ପୁଟଲକେ ଭାଜିଦେମା। ପୁଟଲକୁ ଆମେ ହେଇଗଲାନ ପୁଟଲ, ଏବେ ଆମେ ତାକୁ ବାହାର କରିଦେମା। ହେଇ କଡ଼େଇଥି ମୁଇଁ ଆଉ ଟିକେ ତେଲ ଦେଇଦେମି। ଫୁଟନ ଟିକେ ବାଗିରି ପକେଇଦେମା। ତାରପରେ ପିଆଜ ଦେଇଦେମା। ଫ୍ରାଏ କର୍ମା। ଇଆଡ଼େ ଦେଖିବା ଦରକାର। ପିଆଜ ଲାଲ ହେଇଗଲାନ, ଏବେ ଆମେ ଏଠି ପକେଇଦେମା ଟିକେ ରେଡ୍ ଚିଲି ପାଉଡର। ତାପରେ ବାଟିକି ରଖିଥିବା ମସଲା ଦେଇଦେମା। ତାପରେ ଦେଇଦେମା ହଳଦୀ ପାଉଡର। ତାପରେ ଦେମା ଟିକେ ଗରମ ମସଲା ଆଉ ମିଟ୍ ମସଲା।
ଦେଇଦେମା ନୁନ୍, ଟେଷ୍ଟ ଯେତ୍କି ଦରକାର ଦେମା। ଟିକେ ବାଗି ପାନି ଦେଇଦେବି। ମସଲାକେ ଟିକେ ହେବାର୍କେ ଦେମା। ଦେଖୁନ୍, ଆମର ମସଲା ହେଇ ଆସିଲାନ, ଆଉ ଟିକେ ହେବା। ଦେଖୁନ୍, ଆମର ମସଲା ହେଇଗଲା, ତରା ତରା ବି ତେଲ ଛାଡ଼ଲାନ। ତାପରେ ମୁଇଁ ଏବେ ଦେଇଦେବି ଚନା। ତାପରେ ଦେଇଦେମା ଆଲୁ। ଆଉ ସବୁ ମସଲା ସାଙ୍ଗେ ଟିକେ ଛାନି ଛୁନା ଦେମା ଭଲସେ। ମୁଇଁ ପୁଟଲକେ ବି ଦେଇଦେମି ଆଉ ସବୁକୁ ମସ୍ତ ଟିକେ କଷିଦେମା। ଏବେ ଆମେ ପାଣି ଦେଇଦେମା। ଆପଣମାନଙ୍କୁ ମାନେ ଯେତ୍କି ବହଳିଆ କରିବେ, ପତଳା କରିବେ, ଆପଣଙ୍କ ହିସାବରେ। ଆମେ ରୁଟି ସାଙ୍ଗରେ ଖାଇମୁ, ହେଥିର୍ ଲାଗି ବେଶୀ ପାଣିଆ ନାଇଁ କରେ, ହେଥିର୍ ଲାଗି ମୁଇଁ କମ୍ ପାଣି ଦେଇଛେଁ। ତାପରେ ମୁଇଁ ଥାଇଲେ ଘୋଡ଼େଇ ଦେମା। ତାପରେ ହେବାକେ ତାକୁ ଦେମା, ଫୁଟବାର୍କେ ଦେମା ଟିକେ। ଦେଖୁନ୍, ଆମର୍ ଚନା ଆଲୁ ପୁଟଲ୍ ଝୋଲ୍ ରେଡ଼ି ହେଇଗଲା। ଚାଲୁନ୍ ଫେର୍ ରୁଟି ବନାମା। ମୁଇଁ ଏଟା ରୁଟିକେ ବେଲୁଛେଁ। ମୁଇଁ ପହିଲା କାଣା କର୍ସି, ଅଟା ଚଟକି ଦେଇକିନା ରଖିଦେସି, ତାପରେ ଯାହା ତୁନ୍ ଶାଗ୍ ରାନ୍ଧବା କଥା ରାନ୍ଧି ଦେସି, ଆଉ ଖାଇଲା ଟାଇମ୍କେ ମୁଇଁ ରୁଟି ବନାସି। ତ ମୁଇଁ ଅଟା ଚଟକିକି ରଖିଦେଇଥିଲି। ତାର୍ପରେ ମୁଇଁ ପହିଲା ଗୋଲ୍ ଗୋଲ୍ ବନେଇ ଦେସି, ରଖିଦେସି, ତାର୍ପରେ ରୁଟିକେ ବେଲ୍ସି ଆଉ ସେକ୍ସି। ଦେଖୁନ୍, ମୋର୍ ରୁଟି କେନ୍ତା ଗୋଲ୍ ହଉଛେ। ଫିର୍ ବି ପୁରାପୁରି ଗୋଲ୍ ନାହିଁ, ଗୋଟେ ଗୋଟେ ରୁଟି ହେନ୍ତା ହେସି। ଆଉ ତାୱାରେ ମୁଇଁ ଫେର୍ ଗୁଟେ ରୁଟି ହାଡ଼େ ଲଗେଇ ଦେଇଥିଲି। ତାର୍ପରେ ଟିକେ ସିଝିଲା ପରେ ତାକେ ପୁଣି ସେକ୍ମା। ଦେଖୁନ୍, ମୁଇଁ ଏଇଟା ସେକି ଦଉଛେ ଆଉ ରୁଟିଟା ମସ୍ତ ଫୁଲୁଛେ। ଆଉ ଆପଣମାନେ ରୁଟି ବନେଇବେ, ଯଦି ନାଇଁ ଫୁଲ୍ଲା ବୋଲେ ଭଲ୍ ନାଇଁ ଲାଗ୍ସି, ଆଉ ଯଦି ଫୁଲ୍ଲା ବୋଲେ ବହୁତ୍ ଖୁସି ଲାଗ୍ସି, ଯାହା ହଉ ମୋର୍ ମେହନତର ଫଲ୍ ମିଲ୍ଲା ଲେଖେ ଲାଗ୍ସି।
କାହାର କଥା କେନ୍ତା ମୁଇଁ କହି ନାଇଁ ପାରେ, ମତେ ଲେକିନ୍ ରୁଟି ଫୁଲଲେ ବହୁତ ଭଲ୍ ଲାଗେ, ମାନେ ବହୁତ ଖୁସି ଲାଗେ। ତାରପରେ ଗୁଣ୍ଡ ଗୁଣ୍ଡା ଟିକେ ଲେଟକି ଥିଲା ବୋଲେ ମୁଇଁ ଟିକେ କପଡ଼ାରେ ପୁଛିଦେଲି। ତାରପରେ ପୁଣି ଗୋଟେ ରୁଟିକେ ପଲମ ଥି ହେବାର୍ ଲାଗି ଦେଇ ଦେଇଛେଁ। ତାରପରେ ପୁଣି ଆଉ ଗୋଟେ ରୁଟି ଆଡ଼େ ମୁଇଁ ବେଲୁଛେଁ। ମୁଇଁ ପହିଲା ଛୋଟେ ଗୋଲ କିନା ବେଲି ଦେସି, ତାରପରେ ପୁଣି ଅଟା ଗୁଣ୍ଡ ଟିକେ ଦେଇକିନା ତାରପରେ ବେଲସି। ଆପଣମାନେ କେନ୍ତା ରୁଟି ବେଲସନ୍ ମତେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ଦେଖୁନ୍, ମୋର୍ ରୁଟି ବେଲବାରଟା ହେଇଗଲା। ଏପଟେ ଦେଖୁନ୍, ରୁଟିକେ ବି ମୁଁ ଉଲ୍ଟେଇ ଦେଲି। ଆର ପଟ ଚୁହ୍ଲାଥି ମୁଇଁ ପାନି ଗରମ କରିଛେଁ ମୋର୍ ପୁଅର୍ ଲାଗି। ତାରପରେ ଫେର୍ ରୁଟିକେ ମୁଇଁ ଉଲ୍ଟେଇ ଦେଲି। ତାରପରେ ଫେର୍ ରୁଟିକେ ବି ସେକିଦେମା। ଏଟା ବି ଫୁଲୁଛେ ଟିକେ। ଦେଖୁନ୍, ସେ ଫାଟିଗଲା ରୁଟିଟା ବୋଲେ ତାର ଗ୍ୟାସଟା ବାହାରି ପଡ଼ିଲା ଆଉ ବାଷ୍ପଟା ବାହାରି ପଡ଼ୁଛେ ଆଉ ଫୁଲଲା ନାଇଁ ରୁଟିଟା, ଟିକେ ଫାଟିଗଲା ଯେ। ଏନ୍ତା କରି ସବୁ ରୁଟିକେ ବନେଇଦେମା, ତାରପରେ ଖାଏମା। ଚାଲୁନ୍ ଫେର୍ ମୁଇଁ ଏନ୍ତା କରିକିରି ସବୁ ରୁଟିକୁ ବନେଇ ଦେସି। ବନେଇ ବୁନା ସାଇଲେ ଫେର୍ ଦେଖାମି। ଦେଖୁନ୍, ମୋର୍ ରୁଟି ଚନା ଆଲୁ ପୁଟଲ୍ ତରକାରୀ ରେଡ଼ି ହେଇଗଲା ଆଉ ଖାଇମା। ତା ସାଙ୍ଗରେ ମୁଇଁ ପିଆଜ କାଟିକି ରଖିଛେଁ ଆଉ ଆଚାର, ସେ ଲୁନି ଆଚାର ମୁଇଁ ବନେଇକି ରଖିଥିଲି, ଆମ୍ବ ଆଚାର। ଆଉ ଚାଲୁନ୍ ଖାଇମା ଆଉ।